ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁଣି ଆମେ ବାହାରେ ଯିବୁ ଆସ୍କା ଯିବା ପାଇଁ, ସପୁରୀ ଆଣିବା ପାଇଁ। ତ ଟାଇମ୍ ଆସି ବର୍ତ୍ତମାନ 4ଟା ରାତି ହେଇଛି। ଦେଖିପାରୁଥିବେ, ଗାଁ ପୁରା ସୁନସାନ। ବର୍ତ୍ତମାନ ଆଜି ଆମେ ଏ ଗାଡ଼ି ଧରିକି ଯିବୁ। ବର୍ତ୍ତମାନ ଦେଖିପାରୁଥିବେ, ଗାଁ ପୁରା ସୁନସାନ, ସବୁ ଲୋକ ଶୋଇଛନ୍ତି। ତ ଏବେ ଆମେ ଆସ୍କା ବାହାରି ଯିବୁ, ଚାଲନ୍ତୁ ଦେଖିବା। ତ ରାତିରେ ଉଠିଥିବାରୁ ମୋତେ ବହୁତ ଜୋରସେ ନିଦ ଆସୁଥିଲା, ସେଥିପାଇଁ ମୁଁ ଡ୍ରାଇଭ୍ ନ କରି ମୋ ସାଙ୍ଗକୁ ଡ୍ରାଇଭ୍ କରିବା ପାଇଁ ଦେଇଥିଲି। ତ ବର୍ତ୍ତମାନ ମୁଁ ଏବେ ଆସି ଆସ୍କାରେ ପହଞ୍ଚିଗଲି। ବର୍ତ୍ତମାନ ଏବେ ଆସିଲି। ତ ବର୍ତ୍ତମାନ ସପୁରୀ ଗାଡ଼ି ଗୋଟେ ସେଠି ଲାଗିଛି, ଦେଖିପାରୁଥିବେ, ଦେଖନ୍ତୁ। ଏବେ ବର୍ତ୍ତମାନ ଆମର ସପୁରୀ ଲୋଡ଼ ସରିଯାଇଛି। ତ ଆମେ ବାହାରି ଯିବୁ ଭଞ୍ଜନଗର ଯିବା ପାଇଁ। ଚାଲନ୍ତୁ ଦେଖିବା। ତ ମୋତେ ବହୁତ ଜୋରସେ ନିଦ ଆସୁଥିଲା, ତ ସେଇଥିପାଇଁ ବାଟରେ ରହିକି କିଛି ଚା ଖାଇଥିଲୁ। ଚା ଖାଇସାରିବା ପରେ ପୁଣି ବାହାରି ଯାଇଥିଲୁ। ତ ବର୍ତ୍ତମାନ ମୁଁ ଆସି ବର୍ତ୍ତମାନ ଭଞ୍ଜନଗର ପହଞ୍ଚିଗଲି। ଭାଇ ବି ଆସିଥିଲା ବର୍ତ୍ତମାନ ପାସେଞ୍ଜର ଗାଡ଼ି ଧରିକି। ମୁଁ ଡାଲା ଅଟୋ ନେଇଥିଲି। ବର୍ତ୍ତମାନ ଡାଲା ଅଟୋରେ ଯେତେ ମାଲ ଅଛି ଦେଖିପାରୁଥିବେ। ଏ ଗାଡ଼ିରେ ଯାହା କମ୍ କିଛି ଥିଲା ଚେଞ୍ଜ କରାଯାଇଛି। ବର୍ତ୍ତମାନ ମୁଁ ଏବେ ଗାଁକୁ ଯିବି।